ସତର୍କତା ସତ୍ତ୍ୱେ ମୁଣ୍ଡ ଗଡ଼ାଇ ଚାଲିଛି କରୋନା। ମୁମ୍ବାଇରେ ଜଣଙ୍କ ଜୀବନ ଯିବା ପରେ ଭାରତରେ ମୃତ୍ୟୁ ସଂଖ୍ୟା 337 ଆକ୍ରାନ୍ତ। ୟୁରୋପୀୟ ରାଷ୍ଟ୍ରରୁ ଭାରତ ଆସିବା ମନା। ଇଟାଲୀ ପରେ ସ୍ପେନ୍ ଏବଂ ଫ୍ରାନ୍ସରେ ସ୍ଥିତି ବେକାବୁ। ସୁପ୍ରିମକୋର୍ଟରେ ଆସନ୍ତାକାଲିକୁ ଘୁଞ୍ଚିଲା ମଧ୍ୟପ୍ରଦେଶ ଫ୍ଲୋର ଟେଷ୍ଟ ଶୁଣାଣି। କମଲନାଥ ସରକାର ଏବଂ ବାଚସ୍ପତିଙ୍କୁ ନୋଟିସ୍। ତୁରନ୍ତ ଆସ୍ଥା ଭୋଟ ନିର୍ଦ୍ଦେଶ ଦେବା ଲାଗି ଆବେଦନ କରିଥିଲା ବିଜେପି। ଫାଶୀରୁ ବର୍ତ୍ତିବା ଲାଗି ନିର୍ଭୟା ଦୋଷୀଙ୍କର ଆଉ ଏକ ଚାଲ। ପୁଣି ଥରେ ଦିଲ୍ଲୀର ପଟିଆଲା ହାଉସକୋର୍ଟର ଦ୍ୱାରସ୍ଥ ଦୋଷୀ ମୁକେଶ। ଘଟଣା ଦିନ ଦିଲ୍ଲୀରେ ନଥିବା ନେଇ ଦର୍ଶାଇଛି ଯୁକ୍ତି। ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ନୌସେନାରେ ମହିଳା ଅଫିସରଙ୍କୁ ମିଳିବ ପୁରୁଷ ଅଫିସରଙ୍କ ଭଳି ସମାନ ଅଧିକାର। ସ୍ଥାୟୀ କମିଶନ ନିଯୁକ୍ତି ସହିତ ଏସ୍ଏସ୍ସି କାର୍ଯ୍ୟକାଳକୁ 10ରୁ 14 ବର୍ଷକୁ ବୃଦ୍ଧି। ରାଜ୍ୟର 32 ସନ୍ଦିଗ୍ଧଙ୍କ ମଧ୍ୟରୁ ଜଣେ କରୋନା ପଜିଟିଭ୍। ଭୁବନେଶ୍ୱର ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ବାଗଚିଙ୍କ ସୂଚନା। ପ୍ରଥମ ଦିନରେ ପଞ୍ଜୀକରଣ କରିଛନ୍ତି 1239 ବିଦେଶ ଫେରନ୍ତା। ହୋମ୍ କ୍ୱାରେଣ୍ଟାଇନ୍ରେ ପୁରୀ ଗଜପତି ଏବଂ ଆଇଏଏସ୍ ଭିନିଲ କୃଷ୍ଣା। ଏବଂ ସାମାଜିକ ଦୂରତ୍ୱ ଆଳରେ ଲାଗିପାରିବ ନାହିଁ 144 ଧାରା। କରୋନା ଅପରେସନାଲ ଗାଇଡଲାଇନ୍ସରେ ସରକାରଙ୍କ ସୂଚନା। ଆଗୁଆ 3 ମାସର ପିଡିଏସ୍ ଏବଂ 4 ମାସର ଭତ୍ତା ଦେବାକୁ ବିଚାର। ଔଷଧ ଏବଂ ତେଜରାତି ଦୋକାନ ଖୋଲା ରଖିବାକୁ ନିର୍ଦ୍ଦେଶ।